ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏବଂ ବିଧାନସଭାରେ ଗାନ୍ଧି ଗଡ୍‌ସେଙ୍କୁ ନେଇକି ରାଜନୀତି ସରଗରମ ଏବଂ ହୁଲସ୍ତୁଲ ହେଉଛି। ପ୍ରକୃତରେ ଇଏ ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରିବ କି? ଦେଶରେ ଯେଉଁଭଳିଆ ଗାନ୍ଧି ଗଡ୍‌ସେକୁ ନେଇକି, ଗାନ୍ଧୀଙ୍କ ମୃତ୍ୟୁକୁ ନେଇକି ରାଜନୀତି ହେଉଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳୁଛି କି ରାଜ୍ୟରେ? ଏବଂ ଇଏ ତଥ୍ୟଗତ ତ୍ରୁଟି କୁହାଯିବ ନା ଇତିହାସର ବିଭ୍ରାନ୍ତିକରଣ କୁହାଯିବ? ଏକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଅଛନ୍ତି ଏବଂ ପ୍ରସଙ୍ଗ ରହିଛି ଗାନ୍ଧି, ଗଡ୍‌ସେ ଏବଂ ପଲିଟିକ୍ସ। ଆଲୋଚନାକୁ ଯିବା। ମୋ ସହିତ ଅତିଥିମାନେ ଯୋଡ଼ି ହେଇଗଲେଣି। ମୋ ସହିତ ଅଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ମୋ ସହିତ ଅଛନ୍ତି ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ଏବଂ ବିଷ୍ଣୁଚରଣ ସେଠୀ, ବିଜେପି ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଗଣେଶ୍ୱର ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଇକୁ କ'ଣ କୁହାଯାଇପାରିବ? କି ପ୍ରକାର ପ୍ରତିଫଳନ ଦେଶରେ ଆମେ ଦେଖିଥିଲୁ? ଗୋଟେ ପଟେ 150ତମ ଜୟନ୍ତୀ ଉତ୍ସବରେ ଗୋଟେ ବ୍ରୋଚର ଛପା ହେଉଛି ସରକାରଙ୍କ ତରଫରୁ ଏବଂ ତ୍ରୁଟିଗତ ତଥ୍ୟ, ଆକସ୍ମିକ ମୃତ୍ୟୁ ବୋଲି ଲେଖାଯାଉଛି, ତାକୁ ନେଇକି ହୁଲସ୍ତୁଲ ଆଜି ବିଧାନସଭାରେ। ପ୍ରକୃତରେ ଏକୁ କ'ଣ କୁହାଯାଇପାରିବ? ଯେଉଁଭଳି ଭାବରେ ଆପଣଙ୍କ ଦଳର ଯଦି ଦେଖିବା, ନରସିଂହ ମିଶ୍ର ଯେମିତି ଭାବରେ ଦାବି ଜଣାଇଥିଲେ, ଇଏ ଗୋଟେ କ'ଣ ଇତିହାସକୁ ନେଇକି ରୁଟି ସେକା, ରାଜନୀତିର ରୁଟି ସେକା ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ?
ନାଇଁ, ମୁଁ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆକୁ ବିଚାର କରିବା କଥା।
ନିହାତି ହୁଁ ହୁଁ ହୁଁ
ଇଏ ଗୋଟେ ଚରମ ଦାୟିତ୍ୱହୀନତାର ଗୋଟେ ନିଦର୍ଶନ। ଚରମ ଦାୟିତ୍ୱହୀନତାରୁ ହିଁ ଜନ୍ମ ନେଲା ଏଇ ଯେଉଁ ତଥ୍ୟଗତ ବିଭ୍ରାନ୍ତି।
ହୁଁ ଆଚ୍ଛା।
ଏବଂ ଆମେ ସାରା ଓଡ଼ିଶାବାସୀ ଦୁଃଖିତ, ଏବଂ ଯେଉଁମାନେ ଓଡ଼ିଶା ବାହାରେ ଥିବେ, ଯଦି ଏ ବିଷୟରେ ଅବଗତ ଥିବେ, ସେ ମଧ୍ୟ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଥିବେ, ଦୁଃଖ ମାନେ ଅନୁଭବ କରୁଥିବେ।
ହୁଁ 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 ହୁଁ
ମହାତ୍ମା ଗାନ୍ଧୀ କିପରି ତାଙ୍କର ମୃତ୍ୟୁ ହେଲା, ସେ ବିଷୟରେ ତ ସାରା ବିଶ୍ୱ ଅବଗତ।
ହୁଁ ନିହାତି।
ତେଣୁ ଓଡ଼ିଶାର ଲୋକେ ଅନୁରୂପ ଭାବରେ ଅବଗତ।
ହୁଁ
ପ୍ରତ୍ୟେକ ଲୋକ ଯିଏ ଗାନ୍ଧୀଙ୍କୁ ଜାଣେ, ସେ ତାଙ୍କର ଜନ୍ମ ମୃତ୍ୟୁର କାରଣ ମଧ୍ୟ ଜାଣେ, ସମୟ ମଧ୍ୟ ଜାଣେ, ସବୁ ଜାଣେ।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟ, ଗୋଟେ ସରକାରୀ ନଥି ତିଆରି କରାଗଲା, ପ୍ରଚାର ପତ୍ର, ମହାତ୍ମା ଗାନ୍ଧୀଙ୍କର 150ତମ ପୂର୍ତ୍ତି ମାନେ ଜନ୍ମ ଜୟନ୍ତୀ ଉପଲକ୍ଷେ ପିଲାମାନଙ୍କୁ ସବୁ ବଣ୍ଟାଗଲା।
ସ୍କୁଲ ପିଲାମାନଙ୍କୁ ବି ଦିଆଯାଇଛି, ହୁଁ, ବଣ୍ଟାଯାଇଛି। ହଁ।
ଛପାଯିବା ସ୍ୱାଗତ ଯୋଗ୍ୟ, ବଣ୍ଟାଯିବା ମଧ୍ୟ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ଦେହରେ ଯଦି ଏଭଳି ତ୍ରୁଟି ରହିବ, ଅକ୍ଷମଣୀୟ ତ୍ରୁଟି ରହିବ, ତାହେଲେ ଇଏ ଇତିହାସର ପୁନର୍ଲିଖନ ବୋଲି ଆକୁ କୁହାଯାଇପାରିବନି।
ହୁଁ ଓକେ। ହୁଁ ହୁଁ ହୁଁ
ଅଭିଯୋଗ କଲେ କ'ଣ କିଏ ଭୁଲ କରିବ?
ଆଚ୍ଛା ଆଚ୍ଛା।
ଏବଂ ଦୁର୍ଭାଗ୍ୟ ହେଲା ଯେ ଇଏ ଘଟଣାରେ ଯେତେବେଳେ ଏ କଥାଟି ପ୍ରସଙ୍ଗଟି ଉଠିଲା ବିଧାନସଭାରେ, ସେତେବେଳେ ମାନ୍ୟବର ମନ୍ତ୍ରୀ କହିଲେ ଯେ ୟା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି।
ହୁଁ ହୁଁ ହୁଁ
ଅନୁଧ୍ୟାନ ଏଥିରେ କ'ଣ କରିବାକୁ ବାକି ରହିଲା?
ଆଚ୍ଛା। ହୁଁ ହୁଁ
ପ୍ରଥମ କଥା ହେଉଛି ଯେ ଏଭଳି ତ୍ରୁଟିପୂର୍ଣ୍ଣ ପ୍ରକାଶନ ପାଇଁ ପ୍ରଥମେ ଏକ ଦୁଃଖ ପ୍ରକାଶ କରିବା କଥା ତତ୍କ୍ଷଣାତ୍, ଅନକଣ୍ଡିସନାଲ, ମାନେ ଖାଲି ଦୁଃଖ ରିଗ୍ରେଟ କଲେ ହବ ନାହିଁ, ଆପୋଲୋଜି, କ୍ଷମା ମାଗିବା କଥା, ତାକୁ ପ୍ରତ୍ୟାହାର କରିବା କଥା ଦ୍ୱିତୀୟରେ।
ହୁଁ ଓକେ। ନାଇଁ, ସି ଠିକ, କ୍ଷମା। ଓକେ, ଠିକ।
ଏବଂ ତୃତୀୟ କଥା ହେଲା ଯେ କିଏ ଏଥିପାଇଁ ଦାୟୀ, ତାକୁ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସିଏ ତ ହଁ, ଠିକ।
ସେଇଟା ସମୟ ସାପେକ୍ଷ। ଦୁଃଖ ପ୍ରକାଶ କରିବା ଏବଂ ତାକୁ ପ୍ରତ୍ୟାହାର କରାଯିବ ସେ ସମସ୍ତ ଯୋଉ ବ୍ରୋଚରକୁ, ଏ ବିଷୟରେ ବିଳମ୍ବ କାହିଁକି, କୁଣ୍ଠା କାହିଁକି?
ହୁଁ ହୁଁ ଠିକ। ଆଚ୍ଛା, ଓକେ, ମୁଁ ଆସିବି ପ୍ରଶାନ୍ତ ମୁଦୁଲିଙ୍କ ଉତ୍ତର ତ ନବା, ତା ଆଗରୁ ବିଷ୍ଣୁଚରଣ ସେଠୀଙ୍କର ମଧ୍ୟ ନେଇଯିବା।
ଏଇଟା ବେଶୀ ଚିନ୍ତା।
ସେ ତ ସେଠି ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆଜି ଯେହେତୁ ଆପଣମାନଙ୍କ ପାଖରେ ଗୋଟେ ଭଲ ସୁଯୋଗ ଥିଲା, ମୌନ ବ୍ରତ ନେଇଥିଲେ, କଳାପଟି ବାନ୍ଧିଥିଲେ, ଇଏ ଗୋଟେ ଦୃଶ୍ୟ ସୁବିଧା ବି ହେଲା ବୋଧେ ଆପଣଙ୍କର। କାରଣ ଇଏ ଯେମିତିଆ କଥା ଉଠିଥିଲା, କୋଉଠି ନା କୋଉଠି ଦେଶରେ କେନ୍ଦ୍ର ସରକାରଙ୍କୁ ପୁରା ସିଧାସଳଖ ଟାର୍ଗେଟ କରାଯାଉଛି ନେଇକି ଯେ ଇତିହାସକୁ ବଦଳାଯାଉଛି, ପୁନର୍ଲିଖନ କରାଯାଉଛି, ଗଣେଶ୍ୱର ବେହେରା ଯେମିତି କହୁଛନ୍ତି, ଏବଂ ଏଠି ରାଜ୍ୟ ସରକାରଙ୍କୁ ସେଇ କଥା ପୁଣି ଥରେ ଆସିଲା, ଅଭିଯୋଗ ଆସୁଛି। ଇଏ ଗୋଟେ ଜାଣି ଶୁଣିକି ତ ତ୍ରୁଟି କରାଯାଇନି ନା ଜାଣି ଶୁଣିକି ଗୋଟେ ଆକସ୍ମିକ ମୃତ୍ୟୁ ହତ୍ୟାକୁ ଲେଖାଯିବା, ଏଇଟାକୁ କେମିତି ଦେଖୁଛନ୍ତି ଆପଣ? ଏଇଠି ଆପଣ କହିପାରିବେ, ଏଇଠି ତ ମୌନବ୍ରତ ନାହିଁ।
ବ୍ୟକ୍ତିଗତ ଭାବରେ ମୁଁ ଯାହା ଲେଖାଯାଇଛି ଓଡ଼ିଆ ବ୍ୟାକରଣଗତ ଦୃଷ୍ଟିରୁ ତା ଭୁଲ ନାହିଁ।
ହୁଁ ଆଚ୍ଛା।
ଆକସ୍ମିକ, ଅନଏକ୍ସପେକ୍ଟେସନ୍।
ହଁ, ନାଇଁ, ଆମେ ଯେତେବେଳେ ଛୋଟ ଛୁଆଙ୍କୁ ବାଣ୍ଟୁଛେ, ଏଇଟା ଆପ୍ରୋପ୍ରିଏଟ୍ ବୋଲି ଭାବୁଛନ୍ତି?
ନାଇଁ, ମୁଁ ନାଇଁ, ମୁଁ କହିସାରେ। ମୁଁ ଯେଉଁମାନେ ଏହାର ତ୍ରୁଟି ବାହାର କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଗୋଟେ ଅନଏକ୍ସପେକ୍ଟେଡ଼ ଆଉ ଗୋଟେ ଏକ୍ସପେକ୍ଟେଡ଼।
ଆଜ୍ଞା। ହୁଁ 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 ଓକେ। ହୁଁ ହୁଁ ଏଇଟା ଅଧା ଇନଫର୍ମେସନ, ଅଧା ସୂଚନା ଦିଆଯାଉଛି।
ମୋତେ ମ୍ୟାଡ଼ାମ୍ ଦେଖନ୍ତୁ, ଆଗୁ ତା ପୂର୍ବରୁ କାଗଜ ଦେଖନ୍ତୁ।
ହୁଁ
ଏଥିରେ ପଏଣ୍ଟ ୱାଇଜ୍ କେବଳ ଜଷ୍ଟ ଜିଷ୍ଟ ଦିଆହେଇଛି, not ଏଲାବୋରେଟଲି।
ହୁଁ ହୁଁ ଓକେ।
ଯେଉଁମାନେ ଏକୁ ଛାପିଛନ୍ତି, ମୁଁ ତାଙ୍କ ସପକ୍ଷରେ ଯାଉନି, ଆମେ ତ ତାଙ୍କ ବିରୋଧୀ।
ନା, ଏଇଟା ବ୍ୟକ୍ତିଗତ ମତ ଦଉଛନ୍ତି, ୟା ପରେ ଦଳୀୟ ମତ ବି ଦେବେ।
ମୁଁ ଦେବି।
ହଁ।
ବ୍ୟକ୍ତିଗତ ଭାବରେ ଜଣେ ଏଡ଼ିଟର ହିସାବରେ ଗୋଟେ ଗୋଟେ ମାନେ ପତ୍ରିକାର 10 ବର୍ଷର, ଏବଂ ଗାନ୍ଧିଜୀଙ୍କ ସହିତ, ଗାନ୍ଧି ତତ୍ତ୍ୱ ସହିତ ମୋର କ'ଣ ବ୍ୟକ୍ତିଗତ ମନୋଭାବ ଅଛି, ମୁଁ ଆପଣଙ୍କୁ ପଦେ ତାଙ୍କ ପ୍ରିୟ ଭଜନ ଏଠି ଲେଖା ହେଇଛି।
ହୁଁ ହୁଁ ଆମେ ଟିକେ ଏଇଠିକି ଯିବା, ଆକସ୍ମିକ ମୃତ୍ୟୁ ନା ହତ୍ୟା?
ନାଇଁ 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 ନାଇଁ, ମୁଁ ଆପଣ ଷ୍ଟୁଡ଼ିଓରେ ସେ ପଦକ ମୁଁ ବୋଲିବି
ଆଜ୍ଞା ହଁ, ବୋଲନ୍ତୁ ବୋଲନ୍ତୁ, ସମୟ ନଷ୍ଟ କରିବାନି, ଆମେ ଯିବା।
ନା।
ଆଜ୍ଞା
ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଡ଼ି ପରାଇ ଜାଣେ ରେ, ପର ଉପକାର କରେ କୋଇ, ପର ଉପକାର କରେ କୋଇ, ମାନ ଅଭିମାନ ଜାଣେ ରେ,
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବୈଷ୍ଣବ ଜନ ତ ତେନେ କହି।
ହୁଁ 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 ହୁଁ, କୁହନ୍ତୁ।
ଯିଏ ସୁପ୍ରିମକୋର୍ଟ ଅର୍ଡ଼ରରେ, ହାଇକୋର୍ଟ ଏଥିରୁ ଯେଉଁ ନେତା, ଯେଉଁ ଦଳର ଆଜି ନ୍ୟାସନାଲ ହେରାଲ୍ଡରେ ଜାମିନରେ ଅଛନ୍ତି, ଯେଉଁମାନେ
ଆମେ ଗାନ୍ଧି ପାଖରୁ କଂଗ୍ରେସ ପାଖକୁ ପଳେଇ ଆଇଲେଣି ଆଜ୍ଞା।
ଆରେ
ଆମେ ଗାନ୍ଧୀଙ୍କ ପାଖରେ ରହିବା, ଗାନ୍ଧୀଙ୍କ ହତ୍ୟା, ମୃତ୍ୟୁ ନା
ଆଜ୍ଞା,
ଆଜ୍ଞା, ଇଏ ଇସ୍ୟୁ ମୁଁ ମ୍ୟାଡ଼ାମ କହୁଛି, ମୋ କଥା ଶୁଣନ୍ତୁ।
ଆକସ୍ମିକ? ଆଜ୍ଞା ପ୍ଲିଜ, ଆପଣ ଡାଇଭର୍ଟ କାହିଁ କରୁଛନ୍ତି ବିଷ୍ଣୁ ବାବୁ?
ଯେହେତୁ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ମାନେ ତାଙ୍କ ପାଖରେ ତଥ୍ୟ ନାହିଁ, ଯୁକ୍ତି କରିବାର କିଛି
ବିଷ୍ଣୁ ବାବୁ, ଇଏ ମୁଁ ଭାବିଲି ଇଏ ଯୋଉ ବୈଷ୍ଣବ ଜନତା ସହିତ ଗୋଟେ କିଛି
ମ୍ୟାଡ଼ାମ,
ଆଧାର ନାହିଁ,
କନେକ୍ସନ ଅଛି।
ମୋ କଥା ଟିକେ ଶୁଣିବେ ନା ଶୁଣିବେନି?
ଆଜ୍ଞା ପ୍ଲିଜ, ଶୁଣିବି ନିଶ୍ଚିତ।
ତେଣୁ ସିଏ ପଥଭ୍ରଷ୍ଟ ହଉଛନ୍ତି।
ରୁହନ୍ତୁ, ଆପଣ ରୁହନ୍ତୁ, ମୁଁ କହିସାରେ ଆପଣ କହିବେ।
ନା, ଆମେ ପୁରା ଡାଇରେକ୍ଟ ଫୋକସ୍।
ପ୍ରଶାନ୍ତ ବାବୁ ବିଧାନସଭାରେ ଅଛନ୍ତି, ମୁଁ ବି ଅଛି।
ହୁଁ ହଁ
ଏଇ ଗାନ୍ଧି ଗଡ୍‌ସେ ଆଜି ଲିଖିତ ଗୋଟେ କାଗଜ ଆସିଛି ବୋଲି ତାକୁ ମାନ୍ୟବର କଂଗ୍ରେସ ଦଳ ନେତା ଉଠେଇ କହିଲେ।
ହଁ ହଁ, ନାଇଁ,
ମୁଁ କହିସାରେ ଶୁଣନ୍ତୁ।
ହଁ,
ଇଏ କଥା ଆଗରୁ ଉଠିଛି କି ନାହିଁ?
ହୁଁ
ଇଏ କଥା କେତେ ଥର ଉଠିଛି ବିଧାନସଭାରେ। ଯେଉଁଗୁଡ଼ା ବିଧାନସଭାର ଏଇଟା ଛପା ହେଇଛି ବୋଲି ଓଡ଼ିଶା ସରକାର ଆଜି ଚର୍ଚ୍ଚାର ବିଷୟ, ଠିକ୍ ଅଛି।
ହୁଁ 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 ହୁଁ
ଯେତେବେଳେ ଛପା ନଥିଲା, କିଛି ନଥିଲା, ଆରଏସ୍ଏସ୍କୁ ଆରୋପ କରିବା, ଗାନ୍ଧୀଙ୍କୁ ଆରୋପ ହତ୍ୟା କହିବା, ଇଏ କଥା କନେକ୍ଟ କିଏ କରୁଛି?
ହୁଁ, ନାଇଁ, ମୁଁ ଓକେ, ହଁ, ନାଇଁ, ଇଏ ମୁଁ ବୁଝିପାରୁଛି ଆପଣଙ୍କର ଯୋଉଭଳିଆ ଧର୍ମ ସଙ୍କଟ ମୁଁ ବୁଝିପାରୁଛି, କାରଣ ଆଜି ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କ ପାଖରେ ବିଧାନସଭାରେ ଥିଲା ନିଶ୍ଚିତ।
ନା କଳାପାଟି ବାନ୍ଧିଲୁ, ଆଉ କ'ଣ କରିବା?
ଦର୍ଶକ କଳାପାଠି ମୌନ ବ୍ରତ ବଢ଼ିଆ ଥିଲା ଆଜ୍ଞା, ବଢ଼ିଆ, ଠିକ ପରଫେକ୍ଟ ଥିଲା।
ନହେଲେ ଆଜି ଠିକ୍ ହେଇଥାନ୍ତା।
ନାଇଁ ଆଜ୍ଞା, ନାଇଁ, ଆପଣ ଧର୍ମ ସଙ୍କଟରୁ ବଞ୍ଚିଗଲେ।
ଆପଣ ଶୁଣନ୍ତୁ, 1948 ମସିହାରେ ଯୋଉ ହିନ୍ଦୁତ୍ୱର ବିଚାରଧାରାକୁ କୁହାହଉଛି, କୁହନ୍ତୁ।
ନା, ମୁଁ ଆସିବି, ମୁଁ ଟିକେ ପ୍ରଶାନ୍ତ ବାବୁଙ୍କର ନାଇଁ ଆସିବା, ପ୍ରଶାନ୍ତ ବାବୁଙ୍କର ଟିକେ ନେଇଯିବା ଯେ ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନ, 5 6ଟା ପ୍ରଶ୍ନ ଆସିଲାଣି ଆଜ୍ଞା। ଏବଂ ଗଣେଶ ବାବୁ ଯେମିତି ଆରମ୍ଭ କଲେ ଯେ ଇଏ ନାଇଁ, ପ୍ରଥମେ ଆସିବା ଆକସ୍ମିକ ମୃତ୍ୟୁ ଲେଖିବା ଠିକ ଅଛି, ଯୋଉ କଥା କହିଲେ ଆମେ, ଆପଣ ଯୋଉଟା କହୁଛନ୍ତି ହତ୍ୟା କୁହାଯିବନି ଛୋଟ ପିଲାମାନେ, କିନ୍ତୁ ଆକସ୍ମିକ ମୃତ୍ୟୁ କହିକି ଏଇଟା ଗୋଟେ ତ୍ରୁଟିଗତ କଥା କହିବା।
ଗଣେଶ ବାବୁ, ଗଣେଶ ବାବୁ ତଫାତ। ମ୍ୟାଡ଼ାମ, ତା ପୂର୍ବ
ନାଇଁ ନାଇଁ, ଆମେ ଅଧା ସଚକୁ ଲୁଚେଇ ଦଉଛେ କି କୋଉଠି? ମାନେ ହାଫ୍ ବେକ୍ ଟ୍ରୁଥ୍ କହିପାରିବା, ଅଧା ସତକୁ ଆମେ ଲୁଚେଇ ଦଉଛେ ଆକସ୍ମିକ ମୃତ୍ୟୁ କହିକି। ଯୋଉ ବ୍ୟାଖ୍ୟା କଲେ ବିଷ୍ଣୁବାବୁ, ସେଥିରୁ ତ ଲାଗୁଛି ନା ୟା ଭିତରେ ପ୍ରକୃତରେ ଆଉ କିଛି ରାଜନୀତି ଅଛି, ଆଉ କିଛି ତଥ୍ୟ ନାଇଁ।
ବ୍ୟାକରଣକୁ ଦେଖନ୍ତୁ ଆଗେ।
ଛୋଟ ଛୁଆ ବ୍ୟାକରଣକୁ ଦେଖିବେ ନା ତଥ୍ୟକୁ ଦେଖିବେ,
ହଁ।
ନାଇଁ ନାଇଁ, ବ୍ୟାକରଣ ଦେଖିବା ଆମେ, ପ୍ରଶାନ୍ତ ବାବୁଙ୍କର ତାଙ୍କର ବକ୍ତବ୍ୟ ସରୁ।
ଇଏ ଗୋଟେ ବଡ଼ ପ୍ରଶ୍ନ। ଦେଖିବେ ଯେ ପରବର୍ତ୍ତୀ, କାରଣ ଟିକେ ଶୁଣିନେବା ଶୁଣିନେବା ଶୁଣିନେବା,
ଆମେ ସିଧାସଳଖ ତଥ୍ୟକୁ ଯିବା।
ତଥ୍ୟକୁ ଯିବା ଆଜ୍ଞା।
150 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସାରା ଭାରତ ବର୍ଷରେ ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆୟୋଜନ ଚାଲିଛି, ରାଜ୍ୟ ସରକାର, ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ସେଥିରେ ଆଗରେ ଅଛନ୍ତି।
ହୁଁ ହୁଁ, ଠିକ, ବଢ଼ିଆ।
ଏବଂ ସେତେ ଗୋଟେ ବ୍ରୋଚର ଛପେଇଥିଲେ, ଆମ ବାପୁଜୀ ଏକ ଝଲକ।
ହୁଁ ହୁଁ
ୟାର ଦେହରେ ଯେଉଁ ଦୁଇ ପୃଷ୍ଠାର ବ୍ରୋଚରଟି ଛପେଇଥିଲେ, ସେ ତା ଦେହରେ ଯେଉଁଟା ଲେଖା ହେଇଛି ମୁଁ ତା ଉପରକୁ ଯାଉଛି।
ହୁଁ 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 ହୁଁ
30 ଜାନୁଆରୀ 1948 ମସିହାରେ ଦିଲ୍ଲୀ ବିରଳା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ଗୋଟେ ସର୍ଟ ପଏଣ୍ଟ ଅଛି। ୟାରି ଉପରେ ଆଜି ବିଧାନସଭାରେ ଆଲୋଚନା ହେଇଛି।
ହୁଁ
ଏଥିରେ କଂଗ୍ରେସ ଦଳର ମାନ୍ୟବର ସଦସ୍ୟମାନେ ଆଲୋଚନା କରିଛନ୍ତି।
ହୁଁ
ଆମ ଦଳ ବିଜେଡ଼ି ଦଳର ମଧ୍ୟ ମାନ୍ୟବର ସଦସ୍ୟମାନେ ଉଦ୍ବେଗ ବି ପ୍ରକାଶ କରିଛନ୍ତି।
ହୁଁ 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 ହୁଁ, ନାଇଁ ନାଇଁ ନାଇଁ, ଯୋଉ କଥା ଟିକେ ଗଣେଶ ବାବୁ ଉଠଉଛନ୍ତି, ନାଇଁ, ଆମେ ଟିକେ ଷ୍ଟ୍ରେଟ୍ ଆସିଯିବା ଯେ ତଥ୍ୟଗତ ତ୍ରୁଟି, ଯଦି ଇଏ ତଥ୍ୟଗତ ତ୍ରୁଟି ପାଇଁ ଦାୟୀ କିଏ, କୌଣସି କାର୍ଯ୍ୟାନୁଷ୍ଠାନ ହବ?
ଏଥିରେ କାହାର ଦ୍ୱିମତ ହେବାର ନାହିଁ। ମୁଁ ଆସୁଛି ସେ କଥା। ଷ୍ଟ୍ରେଟ୍ ମୁଁ କହୁଛି, ମୁଁ ସେଥିପାଇଁ ତ ଷ୍ଟ୍ରେଟ୍ ସେ ଷ୍ଟାଞ୍ଜାଟା କହିଲି।
ହଁ ଆଜ୍ଞା, କୁହନ୍ତୁ। ହୁଁ
ଏବଂ ଏଇ କଥା ହେଲା ପରେ ଆଜି ମାନ୍ୟବର ବାଚସ୍ପତି ମହୋଦୟ ସିଧା ରୁଲିଂ ଦେଇଛନ୍ତି, ଆସନ୍ତାକାଲି ମନ୍ତ୍ରୀ ବିବୃତ୍ତି ରଖିବେ ଉପରେ ହାଉସରେ।
ହୁଁ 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 ହୁଁ,
କ'ଣ ବିବୃତ୍ତି ରଖିବେ ସେ ଆସନ୍ତାକାଲି ଜଣାପଡ଼ିବ।
ଆଚ୍ଛା, ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି, ମହାତ୍ମା ଗାନ୍ଧୀ ଆଜି କେଉଁ ଆଲୋଚନାର ବିଷୟବସ୍ତୁ ଏଥିରେ ସୀମିତ ନୁହନ୍ତି।
ନାଇଁ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆମେ କଥା ହେଇଥିଲୁ ଯୋଉଦିନ ଆସିଥିଲା 12 ତାରିଖ ଦିନ, ନ୍ୟୁଜ୍ 7 ଟିମ୍ କଥା ହେଇଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କର କହିବା କଥା ଯେ ହତ୍ୟା ଭଳି ଗୋଟେ କୋମଳ ଶିଶୁମାନେ ଯଦି ହତ୍ୟା ଆମେ ଲେଖିବୁ ତ ମନରେ ବହୁତ ଗୋଟେ ନେଗେଟିଭ ଚିନ୍ତାଧାରା ସୃଷ୍ଟି ହେବ, ଆମେ ସେଇଥିପାଇଁ ଇଏ ଗୋଟେ ତର୍କକୁ ଆପଣ ମାନୁଛନ୍ତି। ଆଉ ଗୋଟେ କଥା ଗଣେଶ ବାବୁ, ଆପଣ ହସି ପାରିବେନି, କାରଣ ଇଏ ଗୋଟେ ବଡ଼ ଯୋଉ ଆସୁଛି ସ୍ମିତାରାଣୀ କେସ୍କୁ ଡାଇଭର୍ଟ କରିବା ପାଇଁ ମିଲି
ଡେଫର କରିବା ପାଇଁ,
ନା ନାଇଁ,
ଭଗତର କଥା ଆସୁଛି, ଭାଇ ଭାଇ ପ୍ରକୃତରେ କିଏ
ୟାକୁ ଡେଫର କରିବା ପାଇଁ ଏ ଗୋଟେ ମିଲେ ଝୁଲେ,
ଆପଣ ଆଗ ସେଇଟା
ଆସିବ ଦେଖନ୍ତୁ।
ଇଏ ମିଲେ ଝୁଲେ ଚାଲିଛି,
ଆପଣଙ୍କ ପାଖକୁ ବି ଆସିବି ବିଷ୍ଣୁ
ଆପଣ
ଇଏ ମିଲେ ଝୁଲେ।
ବାବୁ।
ସେଇଟା ପଛକୁ ଯିବେ।
ନାଇଁ ନାଇଁ ନାଇଁ, ମୋ ପାଖରେ ସମୟ ହଁ
ଏବେ ସିଧା କଥା, ଆମେ ସିଧା କଥା, ଆପଣ ଯେଉଁ କହୁଛନ୍ତି ମାନ୍ୟବର ମନ୍ତ୍ରୀ ଆପଣଙ୍କୁ କ'ଣ କହିଛନ୍ତି ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ମାନ୍ୟବର ମନ୍ତ୍ରୀ ଏକଥା ମଧ୍ୟ ହିନ୍ଦୁସ୍ତାନ ଟାଇମ୍ସ କହିଛନ୍ତି ବୋଧେ, ଏବଂ ହଁ ସେ ସମସ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ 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 ଆମର ରେକର୍ଡେଡ୍ ଅଛି। ହୁଁ
ସମସ୍ତ ୱିଥ୍ ଯେଉଁ ଲିଫଲେଟ୍ ଛପା ହେଇକି ବଣ୍ଟା ହେଇଛି ତାକୁ ୱିଡ୍ର କରିବା ପାଇଁ ମଧ୍ୟ ନିଷ୍ପତ୍ତି କରିସାରିଛନ୍ତି।
ହୁଁ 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 ଓକେ, ୱିଡ୍ର କରିବା ଏଇ ସୂଚନାଟା ଆମ ଜରିଆରେ ଆପଣ ଦେବାକୁ ଚାହୁଁଛନ୍ତି।
ହଁ, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି କାଲି ଜଣାପଡ଼ିବ।
ଓକେ, ଯେତିକି ଇନଫର୍ମେସନ୍ ଅଛି ଇଏ ବୋଧେ ଆସିବ। ନାଇଁ, ଇଏ ଯେତେବେଳେ
ଏବଂ
କାଲି ଜଣା ପଡ଼ିବ।
କାଲି ଜଣା ପଡ଼ିବ। ନାଇଁ ନାଇଁ, ମୁଁ
ଘଟଣାକୁ ସମସ୍ତେ ଉଦ୍ବେଗର ସହିତ ନେଇଛନ୍ତି।
ନାଇଁ ନ୍ୟୁଜ୍ 7ରେ ହଁ
ଆଜିର ବିଧାନସଭାରେ ଯେଉଁ ଆଲୋଚନା ହେଇଛି, ଏଇଟା କେବଳ କଂଗ୍ରେସ ବିଧାୟକମାନେ ଉଠେଇ ନାହାନ୍ତି, ଏକଥା ବିଜେଡ଼ି ଦଳର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ନାଇଁ ନାଇଁ ବିଲକୁଲ ନାଇଁ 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 ଉଠେଇଛନ୍ତି। ନାଇଁ, ମୁଁ ସେଇଥିପାଇଁ କହୁଛି।
ଏଠି କଥା ହେଉଛି ମହାତ୍ମା ଗାନ୍ଧୀ ଆଜି ଜିରୋ ଟଲରେନ୍ସ ଏସବୁ ମ୍ୟାଟରରେ ଯେଉଁ ଘଟଣାବଳୀରେ ଏଥିରେ କାହାର ଦ୍ୱିମତ ହେବାର ନାହିଁ।
ହୁଁ ହୁଁ ଠିକ।
ସେ କୌଣସି ସନ୍ଦେହର ଉର୍ଦ୍ଧ୍ୱରେ ଜାତିର ପିତା ମହାତ୍ମା ଗାନ୍ଧୀ ସେ
ହୁଁ ଇଏ ନାଇଁ ନାଇଁ, ଇଏ ତ ଗଲା ହେ, ଆପଣ ପ୍ରତ୍ୟାହାର କରିବେ।
ଏଠି ଆମେ ସିଧା କହି ରଖିବାକୁ ଚାହୁଁଛୁ,
ନାଇଁ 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 ପ୍ରଶାନ୍ତ ବାବୁ, ଇଏ ଆପଣ ଗୋଟେ ବଡ଼ ଜିନିଷଟାକୁ ଆଡ଼େଇ ଦେଇଯାଉଛନ୍ତି। ଠିକ୍ ଅଛି, ଆପଣ ପ୍ରତ୍ୟାହାର କରିବେ, ଭୁଲ ମାଗିବେ, ଇଏ ତ ସବୁ ପର କଥା, କିନ୍ତୁ ଏମିତି ଗୋଟେ ବିଭ୍ରାନ୍ତିକର ତଥ୍ୟ ଗଲା କାହିଁ? ବିଭ୍ରାନ୍ତିକର ଏଇଥିପାଇଁ କହୁଛି, ଆମେ ହତ୍ୟା କହିବା, ମୁଁ କହୁଛି 12 ତାରିଖ ଦିନ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ପ୍ରଥମେ ନ୍ୟୁଜ୍ 7 ଖବର ନେଇଥିଲା। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଫୋନ୍ ଯୋଗେ ଆମେ କଣ୍ଟାକ୍ଟ କରିଥିଲୁ, ଗଣଶିକ୍ଷା ମନ୍ତ୍ରୀ କ'ଣ କହିଥିଲେ ମୁଁ ସେ କଥା ଆପଣଙ୍କୁ କହିଲି ଯେ ହତ୍ୟା ଭଳି ଗୋଟେ ଶବ୍ଦକୁ କୋମଳମତୀ ଶିଶୁଙ୍କ ମନରୁ ନେଗେଟିଭ ଚିନ୍ତାଧାରା କାଳେ କ୍ରିଏଟ୍ କରିବ, ସେଥିପାଇଁ ଆମେ ଆକସ୍ମିକ ୟୁଜ୍ କରୁ। କିନ୍ତୁ ବର୍ତ୍ତମାନ ଆଜିର ପ୍ରଶ୍ନ, ଇଏ ଭଳିଆ ତ୍ରୁଟି ପାଇଁ ଦାୟୀ କିଏ, କାର୍ଯ୍ୟାନୁଷ୍ଠାନ ହେବ କି? ଇଏ ଗୋଟେ ଛୋଟକାଟିଆ ବିଲକୁଲ ନୁହେଁ। ଆମେ ଗୋଟେ ପଟେ 150ତମ ଜନ୍ମ ଦିବସ ପାଳନ କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛେ, ଜାତିର ପିତା ବୋଲି କହୁଛେ, ଦ୍ୱିତୀୟରେ ଅନ୍ୟପଟେ ଦେଖିଲାକୁ କ'ଣ କୁହାଯାଇପାରିବ ଗଣେଶ ବାବୁ?
ଆପଣ ଯେଉଁ କି ବୋଲି ପ୍ରଶ୍ନ କରୁଛନ୍ତି, ମୁଁ ତ ସେଇଠି ରଖିଲି, ମାନ୍ୟବର ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ ତାଙ୍କର ମତ ରଖିବେ।
ଆସନ୍ତାକାଲି ଜଣା ପଡ଼ିବ। ହୁଁ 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 ଓକେ
ଏବଂ ଏଥିରେ ଆମେ ତ କହୁଛୁ ଦଳକୁ ଯଦି ଆକ୍ଷେପ କରାଯାଏ, ବିଧାନସଭାରେ ଆଜି କଂଗ୍ରେସ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଉଠିବା ସହିତ ବିଜେଡ଼ି ଦଳର ମାନ୍ୟ ବିଧାୟକମାନେ ମଧ୍ୟ ଆଲୋଚନାକୁ ଆଣିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି, ସେଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ ହଁ ଠିକ ହଁ ହଁ ନାଇଁ ନାଇଁ ଠିକ, ନିହାତି ସାଧୁବାଦ ଦବା, କିନ୍ତୁ ତା ଅର୍ଥ ନୁହେଁ ଯେ ଭୁଲ ହେଇନି, ଭୁଲ ହେଇଛି ବୋଲି ବି ମାନିବା, ଏଇଟା ବି କହିବା। ଗଣେଶ ଯୋଉ କଥା ପଚାରୁଥିଲି ଯେ ପ୍ରକୃତରେ ଗାନ୍ଧି ଗଡ୍‌ସେ ନେଇ ରାଜନୀତି କ'ଣ ରାଜ୍ୟରେ ବି ଆରମ୍ଭ ହେଇଗଲାଣି ନା? ଗୋଟେ ଇଏ ଯୋଉ ପ୍ରକାର ତଥ୍ୟ, ବିଭ୍ରାନ୍ତିକର ତଥ୍ୟ, ଏଇଥିପାଇଁ କହୁଛି ବାରମ୍ବାର ଯେ ଇଏ ନେଇକି ଗୋଟେ କିଏ ଜଣେ ଦାୟୀ ଥିବ, ତାକୁ ଦାୟୀ କରାଯିବ କି, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ କି? ଏବଂ ସେ ତୃତୀୟ ପ୍ରଶ୍ନ, ଯୋଉ ବିରୋଧୀ କହୁଛନ୍ତି, ଯୋଉ କଥା ବିଜେପି ବାଲା ଆରମ୍ଭ କରୁଛନ୍ତି, ଇଏ ଗୋଟେ କୋଉଠି ନା କୋଉଠି ମିଲି ଭଗତର କଥା, ଭାଇ ଭାଇ ହେଇଯାଇଛନ୍ତି ସ୍ମିତାରାଣୀ କଥାକୁ ଡାଇଭର୍ଟ କରିବା ପାଇଁ।
ୟେସ୍ ୟେସ୍,
କୋଉଟା ଏ ଭିତରୁ ସତ, କୋଉଟା ମିଛ?
ମୁଁ ଅତ୍ୟନ୍ତ ମର୍ମାହତ ଯେ ଏଭଳି ଦୁର୍ଭାଗ୍ୟଜନକ ଆରୋପ କରାଯାଇପାରେ ଏବଂ ଏ ଆରୋପରେ ଆପଣ ମଧ୍ୟ ସାଥୀ ହେଇପାରନ୍ତି।
ନାଇଁ ନାଇଁ ନାଇଁ, ମୁଁ ଖାଲି କୋଟ୍ ଅନକୋଟ୍ କରି କହିଲି ଆଜ୍ଞା, ବିଲକୁଲ ମୋର ନୁହେଁ ଏଥିରେ।
ଦୁର୍ଭାଗ୍ୟ। ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ହୁଁ
ବର୍ତ୍ତମାନ ସମ୍ମାନୀୟ ବିଷ୍ଣୁ ବାବୁ ତାଙ୍କର ବକ୍ତବ୍ୟ ରଖିଲେ, ସାରା ଓଡ଼ିଶାବାସୀ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ସେ ଶୁଣିଲେ।
ଆଜ୍ଞା।
The cat is out of the bag. ବାସ୍ତବଟା କ'ଣ ତା ଆଜି ସ୍ପଷ୍ଟ ହେଇଗଲା। ମୁଁ ଦୁର୍ଭାଗ୍ୟ, ମୋର ଅତ୍ୟନ୍ତ ଦୁଃଖର ସହିତ କହିବା ପାଇଁ ଚାହେଁ, ଗୀତଟିଏ ଗାଇଲେ, ଅତି ସୁନ୍ଦର କଣ୍ଠରେ ଗାଇଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ହୁଁ ହୁଁ
ଧନ୍ୟବାଦ।
କିନ୍ତୁ ଦୁର୍ଭାଗ୍ୟ ଅଛି, ଗୀତ ଯାହାର ବେଶୀ ପସନ୍ଦ ମହାତ୍ମା ଗାନ୍ଧୀ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ସମ୍ମାନବୋଧ କେତେ ସେଥିରୁ ତାଙ୍କର ସ୍ପଷ୍ଟ ଜଣାପଡ଼ୁଛି।
ହୁଁ ହୁଁ
ସେ କହିଲେ ଯେ ବ୍ୟାକରଣଗତ ତ୍ରୁଟି ହେଇଛି। ବ୍ୟାକରଣରେ ସେ କେତେବେଳେ ଦୁର୍ବଳ ହେଇଗଲେ ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି। ସେଥିରେ ଲେଖା ହେଇଛି ଯେ ଏକ
ଆକସ୍ମିକ, ହୁଁ ଗୋଟେ ଘଟଣାକ୍ରମରେ ବିରଳା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ।
ଘଟଣାକ୍ରମରେ, ମାନେ ନାଇଁ, ଆକସ୍ମିକ ଘଟଣାକ୍ରମେ, ପଢ଼ିପାରୁଛି, ଆକସ୍ମିକ ଘଟଣାକ୍ରମେ ମହାତ୍ମା ଗାନ୍ଧୀଙ୍କର ଦେହାବସାନ ହେଲା।
ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା,
ଏଥିରେ ବ୍ୟାକରଣଗତ ତ୍ରୁଟି କୋଉଠି ରହିଲା?
ହୁଁ ହୁଁ ହୁଁ
ଆଦୌ ବ୍ୟାକରଣଗତ ତ୍ରୁଟି ନାହିଁ।
ହୁଁ
ଇଏ ବିଭ୍ରାନ୍ତି ନୁହେଁ, ଇଏ ଏକ ଅସତ୍ୟ। ଇଏ ଅସତ୍ୟ ପାଇଁ
ହୁଁ ହୁଁ
ଏଟା କ'ଣ ଲେଖା ହେଇଥାନ୍ତା କୁହନ୍ତୁ,
ଆଜ୍ଞା
ହୁଁ ହୁଁ
କ'ଣ ଲେଖା ହେଇଥାନ୍ତା କୁହନ୍ତୁ?
ଲେଖାଯାଇଥାନ୍ତା
ହଁ,
ଆଚ୍ଛା, ଇଏ ଗୋଟେ ଭଲ।
1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ଜଣେ ଆତତାୟୀ ହତ୍ୟା କଲେ।
ହୁଁ
କଲେ
ହୁଁ
ଆଉ
ଇଏ ପିଲାଙ୍କ
ଏଥିରେ
ଆପଣ
ପାଇଁ ଯୋଉଟା ବଟା ହଉଛି, ସେ କଥାଟା ଠିକ ହେଇଥାନ୍ତା।
ହଁ
ନିଶ୍ଚିତ। ଶୁଣନ୍ତୁ ନା, ଦେହାବସାନ
ଦେହାବସାନଟା ହେଲାନି, ଠିକ ହେଲାନି। ନା ନା ନା, ଗୁଳିରେ ମରନ୍ତୁ କି ଆତ୍ମହତ୍ୟା
ହଁ,
ନା, କୋଉ କାରଣ ପାଇଁ ମରିଲେ କହିବେ ନାହିଁ।
କରନ୍ତୁ କି ଯାହା। ନାଇଁ ନାଇଁ, କାରଣ ଶୁଣନ୍ତୁ, ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଜଣାଉଛି,
ଶୁଣନ୍ତୁ, ଆପଣ ଯୁକ୍ତି କରନ୍ତୁ, ଆପଣ ତାପରେ କହିବେ ନାହିଁ। Don't kill my time, please don't kill my time.
ହଁ, ଟିକେ କୁହନ୍ତୁ,
ଶୁଣନ୍ତୁ, ଆପଣ ଦୟା କରି ଶୁଣନ୍ତୁ।
ଆପଣଙ୍କ ପାଖରେ କାଗଜ ନାହିଁ, ମୋ ପାଖରେ କାଗଜ ଅଛି, ମୋ
କୁହନ୍ତୁ, କୁହନ୍ତୁ, ଜଣଙ୍କ ପରେ ଜଣେ। ନାଇଁ ନାଇଁ, ଆମ ପାଖରେ ଅଛି, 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 ଏଇଠି ଆମେ
ଆଜି ହଉଛି ନଭେମ୍ବର
ପାଖରେ କାଗଜ ଅଛି,
ଦେଖାଉଛୁ।
15 ତାରିଖ, ଆମେ
ଆଜ୍ଞା,
ମୋ ପାଖରେ କାଗଜ ଅଛି।
ଆଲୋଚନା କରୁଛେ ନଭେମ୍ବର 15 ତାରିଖରେ।
କ'ଣ ଲେଖା ହେଇଥାନ୍ତା ସେଇଟା ଏଠି ଆଲୋଚନା ବିଷୟ ନୁହଁ।
ନାଇଁ, ଶୁଣନ୍ତୁ, 15 ନଭେମ୍ବର ସତ୍ୟଟାକୁ ଆପଣ ଲୁଚଉଛନ୍ତି, ଏଟା ସପ୍ରେସନ
ଆଚ୍ଛା, ଓ ଗୋଟେ ମିନିଟ୍। ହଁ, ହୁଁ,
ଆରେ ମୁଁ ମୋ
ଫ୍ୟାକ୍ଟ,
ନାଇଁ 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 ନାଇଁ
ସରକାର ଥିଲେ ମୁଁ ବି ଲେଖିବି।
ଏବଂ ଏଥିରୁ ଜଣା ପଡୁଛି ଯେ ମାନସିକତାଟା କଣ, ମାନସିକ ସମର୍ଥନ କରୁଛନ୍ତି ଏ କଥାଟିକୁ।
ନାଇଁ ନାଇଁ, ସତ। ହଁ,
ଇଏ ଅତ୍ୟନ୍ତ ଦୁଃଖଦାୟକ, କେବେ ଲୋକେ କ୍ଷମା ଦେବେ ନାହିଁ।
ନା, ଆପଣ ଗୋଟେ ଲାଇନରେ ଗଣେଶ ବାବୁ କୁହନ୍ତୁ। ନା ନା ନା, ଗୋଟେ ଲାଇନରେ କହନ୍ତୁ, କଣ ଲେଖା ହେଇଥାନ୍ତା,
ମୁଁ ଆଜି କହିବା ପାଇଁ ଚାହେଁ,
ସେ ଆପଣ
କଣ ଲେଖା ହେଇଥାନ୍ତା?
ଯାହା ଲେଖା ଶୁଣନ୍ତୁ।
ନରସିଂହ ମିଶ୍ର ଭଳିଆ ବହୁତ ଭାଷଣ ମାରନ୍ତୁନି
ନା ନା ନା
ଗୋଟେ ଆସୁଛି, ଆସୁଛି,
ନା
ନା ଆଜ୍ଞା,
ଆସୁଛି,
ମାରନ୍ତୁନି।
ଭାଷଣ ନୁହେଁ, ଯୁକ୍ତି।
ଆସୁଛି।
ଆପଣ ଜାଣିବା ଉଚିତ, ଏଥିରେ ଗାନ୍ଧୀ ଓ ଓଡ଼ିଶା, ଗାନ୍ଧୀ ଓ ଓଡ଼ିଶା କଥା ଲେଖା ହେଇଛି, ପଏଣ୍ଟ ଲେଖା ହେଇଛି, ବିନ୍ଦୁ ଲେଖା ହେଇଛି, ଗୋଟେ ଗୋଟେ ବକ୍ତବ୍ୟ ଲେଖା ହେଇଛି।
ଏଟା ଭାଷଣ ନୁହେଁ। ଆପଣ ଗୀତ ଗାଆନ୍ତି, କାରଣ ଆପଣଙ୍କ ପାଖରେ ଯୁକ୍ତି ନାହିଁ କରିବାକୁ। ଦୁଃଖ ଲାଗୁଛି। ଆପଣ କ୍ଷମା ପ୍ରାର୍ଥନା କରିବା ଉଚିତ। ଆପଣଙ୍କୁ ଲୋକେ, ଓଡ଼ିଶାବାସୀ, ଭାରତବାସୀ କ୍ଷମା ଦେବେ ନାହିଁ।
ନାଇଁ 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 ନାଇଁ, ଗୋଟେ ନାଇଁ ନାଇଁ,
ତମକୁ ଆଗେ କ୍ଷମା କଲେଣି କି ନାଇଁ ଦେଖ,
ଗାନ୍ଧୀ ମୃତ୍ୟୁର କାରଣ ଆପଣ।
ଗଣେଶ ବାବୁ, ନାଇଁ ନାଇଁ, ଗଣେଶ ବାବୁ, ଗୋଟେ ମିନିଟ୍ ଖାଲି।
ତୁମ ଦଳକୁ ତମକୁ କ୍ଷମା କରୁଛନ୍ତି।
ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ଗୋଟେ ପ୍ରଶ୍ନ ପଚାରିବି।
ହଁ,
ତାହେଲେ ଆଜି ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ମ୍ୟାଡାମ
72 ବର୍ଷ, ଯଦି 48 ମସିହାରେ ଯେତିକି ହିସାବ, 70 ବର୍ଷ ପରେ ଆମେ 70 ବର୍ଷ ଧରି ଯାହା ପଢି ଆସୁଥିଲୁ, ଇଏ ଗୋଟେ ବ୍ୟାକରଣଗତ ତ୍ରୁଟି ଥିଲା।
ମୁଁ ଟେକ୍ସଟ ବୁକ୍ରେ ଦେଖେଇବି।
ନା ନା ନା, ଆମେ କହିବାଟା ଗୋଟେ ଭୁଲ ଥିଲା।
ତାହେଲେ ଏଥିରୁ ଜଣା ପଡୁଛି, ମୁଁ ତ
କଣ କହିବା ଏବେ? ଇତିହାସକୁ ବଦଳେଇବା ଦରକାର। ମୁଁ ଉତ୍ତର ଦେଇ ଦିଅନ୍ତୁ, ଉତ୍ତର ଦେଇ ଦିଅନ୍ତୁ।
ପ୍ରଥମେ ଭାବୁଥିଲି ଏ ଘଟଣାଟାକୁ ଲୁଚେଇବା ପାଇଁ ଗୋଟେ ଉଦ୍ୟମ କରାଯାଇଛି, ସପ୍ରେସନ ଫ୍ୟାକ୍ଟ। କିନ୍ତୁ ବର୍ତ୍ତମାନ ମୁଁ ସ୍ଥିର ହେଇଗଲି ଯେ ଇଏ ଇତିହାସର ପୁନର୍ଲିଖନ,
ହଁ, କ'ଣ ହେଇକି କ'ଣ କରିବେ, କ'ଣ ହେଇଗଲା?
ଆଚ୍ଛା, ଠିକ ଅଛି।
ଯାହାକି ଅତ୍ୟନ୍ତ
ନା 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 ନା
ଆପଣ ସ୍ଥିର ହୁଅନ୍ତୁ ନା,
ଦୁର୍ଭାଗ୍ୟଜନକ।
ନା ନା, ସେଇଟା ଉତ୍ତର ଦିଅନ୍ତୁ।
ଆପଣ ସ୍ଥିର ହୁଅନ୍ତୁ ଆପଣଙ୍କ
ଇଏ
ଓକେ, ବିଷ୍ଣୁ ବାବୁ, ଟିକେ ଆପଣ ଦେଇଦିଅନ୍ତୁ।
ମନୋଭାବରେ।
ନା, ଆମେ 70 ବର୍ଷ ଧରିକି, ନାଇଁ ଆଜ୍ଞା, ଗଣେଶ ବାବୁ, ଟିକେ ଟିକେ ସମସ୍ତେ
ଆପଣ ସତ୍ୟର ପୂଜାରୀ ହୁଅନ୍ତୁ। ଗାନ୍ଧୀ ଥିଲେ ସତ୍ୟର ପୂଜାରୀ, ଆପଣ ଅସତ୍ୟର ପୂଜାରୀ ନ ହୁଅନ୍ତୁ।
ଅସତ୍ୟ, ଅସତ୍ୟ,
କହିବାକୁ ଦିଅନ୍ତୁ। ନା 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 ନା,
ଏବଂ 12 ତାରିଖରୁ ଆପଣ ଆଜି କହିଲେ, ମାନ୍ୟବର ମନ୍ତ୍ରୀ କହିଲେ ଯେ ପିଲାଙ୍କୁ ହତ୍ୟା କଥାଟା ମାନେ
କିଏ କିଏ ଅସତ୍ୟ ସତ୍ୟ ସେ ଭାରତବର୍ଷର ଲୋକ ଜାଣୁଛନ୍ତି।
12 ତାରିଖରେ, 12 ତାରିଖରେ ଆମର ବାଜିଛି ବି।
ଗ୍ରହଣୀୟ ହେଇନଥାନ୍ତା। ମୁଁ ତ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଏତିକି ଆଶା କରିବି
ଯିଏ ଶିବସେନା ପାଖରେ ଯାଇକି ଶରଣ ପଶୁଛି
ହଁ,
ଯେ
ସିଏ ଦେଖାଉଛି ହିନ୍ଦୁତ୍ୱ
ନା, ଓକେ, ନାଇଁ,
ଅନ୍ତତଃ ସିଏ ଯାହା
ବିରୋଧୀ।
ଆଉ ଟିକେ ଅନ୍ୟମାନଙ୍କର ଶୁଣ।
କହୁଛନ୍ତି ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଠିକ, ଗଣେଶ ବାବୁ, ଠିକ ଅଛି, ଗଣେଶ ବାବୁ,
କିଛି ୟା ପୂର୍ବରୁ
ସତକୁ ସତ କହିବାର କୁଣ୍ଠା କାହିଁକି?
ଓକେ, ବିଷ୍ଣୁ ବାବୁ, ଆପଣ କୁହନ୍ତୁ, ଆମେ 70,
ବିଧାନସଭାରେ ତୁମ ନେତା କାହିଁକି ଏ ପ୍ରଶ୍ନ ଉଠେଇଥିଲେ? ଆଜି ସିନା ଏଟା ଲେଖା ହେଲା ବୋଲି କଥା ହେଲା, ୟା ପୂର୍ବରୁ କିଏ ଉଠେଇଥିଲା?
ଆଜି ହିଁ ଏ ପ୍ରସଙ୍ଗ ଉଠିଆଉଛି ଜାତିର ଜନକଙ୍କ ପ୍ରସଙ୍ଗରେ।
କିଏ ଉଠେଇଥିଲା ଯେ 64 ମସିହାରେ?
ଜାତି, ଶୁଣନ୍ତୁ, ଆପଣ ପାଟି କଲେ କଣ ହବ?
ରୁହନ୍ତୁ, ନେହେରୁ ଡାକିଥିଲେ RSS କୁ।
ଆପଣ ଜାତିର ଜନକଙ୍କ
ନାଇଁ ନାଇଁ ନାଇଁ,
ଡାକିଏ କ'ଣ ଆପଣ
ପ୍ରସଙ୍ଗରେ
ଆମେ ପୁରା ଡାଇଭର୍ଟ।
ପାଟି କରୁଛନ୍ତି? ଆମେ ପାଟି କରିବୁନି, ଆମେ କାହିଁ ପାଟି
ବିଧାନସଭାରେ କଥା ଉଠେଇବାଟା,
ଗଣେଶ ବାବୁ,
କରିବୁନି?
ମୁଁ ତ ନରସିଂହ ବାବୁଙ୍କୁ
ଟିକେ, ଗୋଟେ ମିନିଟ,
କାହିଁ ପାଟି କରିବୁନି?
ସାଧୁବାଦ ଦେବା ପାଇଁ ଚାହେଁ ଓଡ଼ିଶାବାସୀଙ୍କ ତରଫରୁ, କେବଳ କଂଗ୍ରେସ ତରଫରୁ ନୁହେଁ,
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ
ମ୍ୟାଡାମ,
ଓଡ଼ିଶାବାସୀଙ୍କ ତରଫରୁ।
ମିନିଟ।
ସ୍ମିତା ରାଣୀ ଘଟଣାକୁ ଚାପି ଦେବା ପାଇଁ ଇଏ ଗୋଟେ କପୋଳ କଳ୍ପିତ ଯୋଜନା।
ଆଜ୍ଞା, ମହାତ୍ମା ଗାନ୍ଧୀଙ୍କ କ୍ଷେତ୍ରରେ
ଇଏ
ନା ନା ନା,
ଯୋଉ ଅପରାଧ କରାଯାଇଛି,
କଥାକୁ କହିକି
ଓକେ,
ସେ ସ୍ମିତାରାଣୀ ଘଟଣାଠାରୁ କେତେ ଉର୍ଦ୍ଧ୍ୱରେ,
ଡାଇଭର୍ଟ କରେଇବା ଇଏ ହେଉଛି ତାଙ୍କ ଯୋଜନା,
ସ୍ମିତାରାଣୀଙ୍କର କଥା ଉଠିବ। ହଁ, ନାଇଁ ନାଇଁ,
ତା ସହଜେ
ବୁଝିଲେ?
ଓକେ, ନାଇଁ ନାଇଁ, ସ୍ମିତାରାଣୀଙ୍କ କଥା ଉଠିବ।
ବିଚାର କରିହବ।
ଆମେ ଜାଣିନୁ ଏ କଥାଟା କାହିଁକି
ନା ନାଇଁ,
ଆପଣଙ୍କୁ ଗୋଟିଏ
ଉଠଉଛନ୍ତି।
ଏଇଟା
ପ୍ରଶ୍ନ
ସ୍ମିତାରାଣୀ ବାବଦରେ
ଏଠି ଟିକେ ଟିକେ ଭାଇ,
ପଚାରିଲି ଆଉ ଉତ୍ତର ଦଉନାହାନ୍ତି। ଓକେ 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 ଓକେ, ଗଣେଶ ବାବୁ, ଟିକେ,
କଂଗ୍ରେସର କଣ କଣ ଭୂମିକା ରହିଛି ତାକୁ ଓଡ଼ିଶାବାସୀ ଜାଣନ୍ତି।
ଟିକେ ଟିକେ ଟିକେ,
ଓକେ ଓକେ ଓକେ, ଠିକ
ହଁ, ଭାରତ ବର୍ଷରେ ଜଣା ପଡୁଛି
ଏଠି
ଅଛି, ପ୍ରଶାନ୍ତ ବାବୁଙ୍କ କଥା ବି ଶୁଣି ନେବା।
କ'ଣ ଆପଣଙ୍କ ଭୂମିକା,
ଏଠି ଇଏ ଘଟଣା
ଆପଣ ଯୁକ୍ତି କରନ୍ତୁ, ଆପଣଙ୍କ
ଓଡ଼ିଶାରେ ବି ଜଣା ପଡୁଛି।
ସହିତ
ଯୁକ୍ତିଟା ଟିକେ ଦାନା ରହୁ, ଖାଲି
ହଁ, ଠିକ
ନାଇଁ ନାଇଁ ନାଇଁ
ଚୋପାକୁ ନେଇକି
ଠିକ
ଠିକ ଅଛି,
ଆପଣ
ଠିକ,
ଠିକ ଅଛି,
ଚାଲୁଛନ୍ତି।
ନାଇଁ ନାଇଁ, ଆପଣ ମଞ୍ଜି ତ ହଜେଇ ଦେଇ ସାରିଲେଣି,
ଶୁଣିନେବା।
ଠିକ ଅଛି।
ଆପଣ କ'ଣ କରିବ?
ଓକେ, ନାଇଁ, ହଁ,
ଆପଣ ରୁହନ୍ତୁ, ମୁଁ କ'ଣ ଦାନା କଥା କ'ଣ କହିଲେ?
ମୁଁ କହିଲି ଆପଣଙ୍କ
ବିଷ୍ଣୁ ବାବୁ, ଆପଣ ନା,
ଆପଣଙ୍କ ମଞ୍ଜି ଅଛି ନା?
ଯୁକ୍ତିରେ ଦାନା ରହୁ,
ଆମେ
ଆପଣଙ୍କ ବିହନ ଅଛି ନା?
ଖାଲି ଚୋପା।
ଏଠି ନା ନା, କ୍ଷମା
ଆପଣଙ୍କ ବିହନ ଅଛି ନା?
ନାଇଁ, ଆପଣଙ୍କର ବିହନ ଅଛି।
କରିବେ, କ୍ଷମା କରିବେ।
ଆଉ ଆଜ୍ଞା ଶୁଣନ୍ତୁ
ନାଇଁ, ଆପଣ ଜାଣିନାହାନ୍ତି ନା? ଆପଣ ଜାଣୁନାହାନ୍ତି ନା ବିହନ
ନା, ଆମେ ଏଠି
ଆଜ୍ଞା, ଯିଏ ତର୍କ କରିବେ
ମଞ୍ଜି କହିବେ
ବିଜେପି ଆଉ କଂଗ୍ରେସ ନାଇଁ ନାଇଁ, ଆପଣ ନାଇଁ ନାଇଁ, ପ୍ଲିଜ ପ୍ଲିଜ,
ତାଙ୍କୁ ଡାକନ୍ତୁ, ଯିଏ ତର୍କ କରି ଜାଣନ୍ତିନି ତାଙ୍କୁ ଦୟାକରି
ନା?
ଆମେ
ଡାକନ୍ତୁନି ମୋ ସହିତ, ଆଉ
ଆପଣ ନିଜକୁ ସୋ କଲେ
ଓକେ ଓକେ, ନା, ଆମେ
କାହା ସହିତ ଡାକି ପାରନ୍ତି।
ଇଣ୍ଟେଲେକ୍ଚୁଆଲ କୁହନ୍ତୁନି,
ଆମ ସମସ୍ତଙ୍କ କଥା ବି ଟିକେ
ଦୁର୍ଭାଗ୍ୟ, ଏଟା ଦୁର୍ଭାଗ୍ୟ।
ଆପଣ ନିଜକୁ ଜଣେ ବୁଦ୍ଧିଜୀବୀ ବୋଲି କେବଳ ଭାବନ୍ତୁନି।
ଶୁଣିବା। ଗଣେଶ ବାବୁ, ନାଇଁ ନାଇଁ ନାଇଁ, ବିଷ୍ଣୁ ବାବୁ, ଟିକେ please,
Don't think that,
I never think that.
ଟିକେ please, ଟିକେ please,
don't think that.
No, I never think
ବ୍ୟକ୍ତିଗତ
ଆଉ କାହିଁ କ'ଣ କହୁଛି?
that.
କାହାକୁ
What
ସ୍ତରକୁ ନବାନି ଆଜ୍ଞା।
ଡାକିବେ ନ ଡାକିବେ,
are you talking?
ଟିକେ
କାହାକୁ
What are you
ନା ନା,
ଟିକେ,
talking?
ଡାକିବେ ନ ଡାକିବେ କ'ଣ
ପ୍ଲିଜ
ବ୍ୟକ୍ତିଗତ ସ୍ତରକୁ ନବାନି।
କହୁଛନ୍ତି? କାହାକୁ
ପ୍ଲିଜ
କଣ ଭାବୁଛନ୍ତି ଆପଣ?
ଡାକିବେ ନ ଡାକିବେ କ'ଣ
କଣ
ନା ନା ନା, ପ୍ଲିଜ
କହୁଛନ୍ତି?
ଭାବୁଛନ୍ତି ଆପଣ?
ପ୍ଲିଜ, ଓ
ଆମେ ତ ଅଣ୍ଡର ରେଟ୍, ଆପଣ କ'ଣ ଡାକିବେ କଥା?
ନା ନା, ଆପଣ କଣ ଆଲୋଚନା କରୁଛନ୍ତି କୁହନ୍ତୁ।
ପ୍ଲିଜ
ଆପଣ କଣ,
ମୁଁ ତ କଥା କହୁଛି, ଆପଣ
ନାଇଁ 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 ନାଇଁ, ଗୋଟେ ମିନିଟ,
ଆଉ ଆପଣ ଆକ୍ଷେପ
ବ୍ୟକ୍ତିଗତ ଆରୋପ କାହିଁ କରୁଛନ୍ତି?
ଗୋଟେ ମିନିଟ, ଗୋଟେ ମିନିଟ,
କାହିଁ କରୁଛନ୍ତି?
ଆପଣ
ଗୋଟେ ମିନିଟ
ଭାଇ,
ବ୍ୟକ୍ତିଗତ ଆରୋପ କାହିଁ କରୁଛନ୍ତି?
ନା ନା, ବ୍ୟକ୍ତିଗତ ଆରୋପ ମୁଁ କରେ ନାହିଁ।
ପ୍ଲିଜ ଭାଇ,
ଦଳ କୁଆଡ଼େ ଡଙ୍ଗା ଆସି ବୁଡ଼ିଗଲାଣି,
ଆଜ୍ଞା, ବ୍ୟକ୍ତିଗତ ସ୍ତରକୁ ଯିବାନି ଆଜ୍ଞା।
କଥା।
ଗଣେଶ ବାବୁ,
ଇଏ କଥା କହିବେ ଓଡ଼ିଶାରେ।
ଯିବାନି, ପ୍ଲିଜ
ଗଣେଶ, ପ୍ଲିଜ ପ୍ଲିଜ ପ୍ଲିଜ,
ଡଙ୍ଗା
No, this is
ଟିକେ,
ବୁଡ଼ି ସାରିଲାଣି, ଆପଣ
ପଲିଟିକ୍ସ।
ବିଷ୍ଣୁ ବାବୁ, ନା ନା ନା,
ଡାକିବେ କଥା
ମତେ ଟିକେ କହିବା,
ବ୍ୟକ୍ତିଗତ ସ୍ତରକୁ ନାହିଁ।
କହିବେ।
ଆମେ ଗାନ୍ଧିଜୀଙ୍କ କଥା ହଉଛନ୍ତି, ଆପଣ ମାନେ ଏତେ ଅସହିଷ୍ଣୁ।
ମତେ ଟିକେ କହି, ମତେ ଟିକେ କହି, ମତେ ଟିକେ କହିବାକୁ ଦିଅ।
ହଁ, ପ୍ଲିଜ ପ୍ରଶାନ୍ତ ବାବୁ,
ଆମେ ତର୍କକୁ ଆସିଛେ, ବ୍ୟକ୍ତିଗତ ସ୍ତରକୁ ଯିବାନି।
ଯିବାନି, ଅସହିଷ୍ଣୁତା ଦେଖେଇବାନି ଏଇଠି।
ଇଏ ଏକା
ଆଉ ଚୋପା କ'ଣ
ଆରେ ପ୍ଲିଜ ଟିକେ, ବିଷ୍ଣୁ ବାବୁ, ପ୍ଲିଜ ଟିକେ, ପ୍ଲିଜ ପ୍ଲିଜ, ଅସହିଷ୍ଣୁ ନାହିଁ।
ଇଏ ଗୋଟେ ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି। କଥା ହେଉଛି ଆଜିର ଘଟଣା ଭଳି ଯେଉଁ ଆଲୋଚନାକୁ ଆମେ ଆସିଛେ, ଏଥିରେ ସ୍ମିତାରାଣୀ ଘଟଣା ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ, ପ୍ରାସଙ୍ଗିକତା ମଧ୍ୟ ନାହିଁ।
ଆବଶ୍ୟକତା ନାହିଁ, ଠିକ, ପରଫେକ୍ଟ ପରଫେକ୍ଟ।
କାରଣ ସ୍ମିତାରାଣୀ କେସ୍ରେ ରାଜ୍ୟ ସରକାର ଯଥେଷ୍ଟ ଆକ୍ସନ୍ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନେବେ,
ଆପଣ ପୁଣି ସିଆଡ଼କୁ ଯାଆନ୍ତୁନି, ଆମେ ଗାନ୍ଧୀଙ୍କ ଇଏ କହୁଛନ୍ତି ଆପଣ ଦି ଜଣ ଭାଇ ଭାଇ, ଆପଣ ମଝିରେ ଆଜି ସାକ୍ଷାତରେ ବସିଛନ୍ତି ବି।
ଆପଣ ଆମେ
ପ୍ରକୃତରେ କିଏ ଭାଇ ଭାଇ, କିଏ କାହାକୁ ଡାଇଭର୍ଟ କରୁଛି ସ୍ପଷ୍ଟ କଲେ।
ଆମେ ଆମ ଦଳ ଶାସନରେ ଅଛି, ଉଭୟ ବିରୋଧୀ ଦଳରେ ନାଇଁ।
ନା, ଆପଣଙ୍କ ସାଙ୍ଗରେ ଭାଇ ହବାକୁ, ଉଭୟ ଭାଇ ହବାକୁ ଇଚ୍ଛା କରୁଛନ୍ତି।
ମୁଁ କହିସାରେ, ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧୀ ଦଳ ଆସନରେ ଅଛନ୍ତି।
ହଁ, ଆଚ୍ଛା, ଓକେ।
ଅନେକ ଘଟଣାରେ, ସ୍ମିତାରଣ୍ଠ ଆରମ୍ଭ କରି ଅନେକ ଘଟଣାରେ ବିଜେପି ଏବଂ କଂଗ୍ରେସ ମିଶିକିରି
ଆଚ୍ଛା, ଇଏ ଇକ୍ୱେସନ ବି ଅଛି।
ଡିସ୍କସନ୍ ଆଣନ୍ତି, ଟେବୁଲ ବାଡ଼ାନ୍ତି, ନାଚ ଗୀତ କରନ୍ତି, ତାକୁ ମଧ୍ୟ ବିଜେଡ଼ି ସ୍ୱାଭାବିକ
ଆଚ୍ଛା, ବିରୋଧୀ କରିବେ, ଆପଣଙ୍କୁ ସମାଲୋଚନା କରିବେ
ଏ କଥାର କ'ଣ ମୂଲ୍ୟ
ବିରୋଧୀ
ନା କିଛି ନାଇଁ?
ଅଛି କହିଲୁ?
ରହିବେ,
ନାଇଁ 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 ନା ନା
ନା, ଗୋଟେ କମନ ଇସ୍ୟୁ ଆସିବ, ଯୋଉ କଥାରେ କାହିଁ ବିରୋଧୀ ଦଳର କଂଗ୍ରେସ ହଉ, ସିପିଏମ୍ ହଉ, ବିଜେପି ହଉ,
ସେଥିରେ କିଛି ନାହିଁ। ଏଇ ଯୋଉ ମିଲି ଭଗତ କଥା ସ୍ୱାଭାବିକ କଥା, ଆମେ ତ
ନାଇଁ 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 ନାଇଁ, ଗୋଟେ
ଉଠେଇବେନି କେମିତି?
ସେଇ କଥା
ଏ
ବଡ ନାଇଁ ନାଇଁ,
କହୁଛୁ, କହୁଛୁ।
କଥାଟା ଅମୂଳକ। ଆରେ ଏ କଥା ନୁହେଁ, ଏଟା ଅମୂଳକ।
ବିଜେଡ଼ି ସହିତ ହାତ ମିଳେଇ
ତା ବୋଲି ବିଜେପି କଂଗ୍ରେସ କଣ ହାତ ମିଳେଇ ଦେବେ? ଏ
ନାଇଁ, ଗୋଟେ
ଦେଲେ ସେଇଟା ନୁହଁ।
ଅଭିଯୋଗଟା କରିବା ଠିକ ହବ?
ନିର୍ଦ୍ଦିଷ୍ଟ ଗୋଟେ କମନ ଇସ୍ୟୁରେ
ମୁଁ ଏକଥା ଏଇଥିପାଇଁ କହୁଛି
ହଁ,
ଧରାଯାଉ ଗାଡ଼ି ଧରା ହେଲା ଭୁବନେଶ୍ୱର ଟିକେ,
ଭାଇ, ଟିକେ ଆପଣ ଟିକେ ଧୈର୍ଯ୍ୟ
ହଁ ହଁ ହଁ, ଶୁଣିଲେ?
ସେଟାକୁ ଆମେ
ନାଇଁ
ରଖନ୍ତୁ ଶୁଣିବା
ସେଟା
ନାଇଁ
ପାଇଁ,
କଂଗ୍ରେସ ଉଠେଇଲା ବୋଲି ଆମେ ତାକୁ ଉଠେଇବୁନି।
ଆମେ ଟିକେ ଧୈର୍ଯ୍ୟ ସହଜ ରହନ୍ତୁ।
ନାଇଁ, ଆପଣ ମାନେ ଦର୍ଶକ ଦେଖୁଛନ୍ତି ଆଜ୍ଞା, କେତେ ଫଟାଫଟ ଦେଖନ୍ତୁ, ଇକ୍ୱେସନ ଏଇଠି ବି ଚେଞ୍ଜ ହଉଛି
ଆମେ ସେଇ କଥା କହୁଛୁ,
ନାଇଁ, ରାଜ୍ୟ ସ୍ୱାର୍ଥ
ଆଜ୍ଞା।
ଆପଣମାନେ
ପ୍ରସଙ୍ଗରେ ବିରୋଧୀ ଏକାଠି
ନିଶ୍ଚିତ
ସମସ୍ତେ
ହେବା
ନିଶ୍ଚିତ,
ସମସ୍ତଙ୍କ ଏଜେଣ୍ଡାରେ ଅଛନ୍ତି
ସ୍ୱାଭାବିକ ଏବଂ
ହଁ
ମ୍ୟାଡ଼ାମ।
ହବା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭ
ହଁ ହଁ
ବିଜେପି ବିଜେପି
ଲକ୍ଷଣ।
ହଁ, ଏଇଠି ସତ ବାହାରିଲା।
ଏଜେଣ୍ଡାରେ ଅଛି, କଂଗ୍ରେସ କଂଗ୍ରେସ ଏଜେଣ୍ଡାରେ ଅଛି,
ହଁ ହଁ,
ୟେସ୍,
ବିଜେଡି ବିଜେପି ଏଜେଣ୍ଡା,
ନାଇଁ, ଇଏ
ବାସ୍
କେହି କାହା ସହିତ ମିଲେ ଜୁଲେନି।
ନାଇଁ ନାଇଁ, ଓକେ ଓକେ ଓକେ, ନା ଠିକ ଠିକ ଠିକ, କିନ୍ତୁ
ବାସ୍।
ବାସ୍।
ୟା ଭିତରେ ଆପଣ ଦଳୀୟ ଏଜେଣ୍ଡାକୁ ନେଇକି ଆମ ଜାତିର ପିତାଙ୍କୁ ବି ତା ଦେହରେ ପଶେଇ ଦେବେ କି? ରାଜନୀତିରେ ରୁଟି ଶିକା ହେଇଯିବ କି? ଇଏ ଆପଣଙ୍କ ଏଜେଣ୍ଡା ଭିତରେ ମହାତ୍ମା ଗାନ୍ଧୀ କାହିଁକି ଆସୁଛନ୍ତି?
କିଏ ସେକିଲା,
ଅଧା ସଚ କାହିଁ ଆସୁଛି ଆଜ୍ଞା?
କିଏ କଥା ଉଠେଇଲା,
ଏ କଥା କିଏ ଉଠେଇଲା ନାହିଁ? ଏଇଟା ଯେତେବେଳେ କଥା ଉଠୁଛି, ହଁ, ସେଇ କଥା ତ ଆମେ ପଚାରୁଛୁ।
କିଏ ଲେଖିଲା, କିଏ ଉଠେଇଲା, କିଏ in which way connected, in which way connected?
ଆପଣ କିନ୍ତୁ କାହିଁକି ତାକୁ, ଆପଣ କାହିଁ ପ୍ରୋଟେକ୍ଟ କରୁଛନ୍ତି?
ମୁଁ କହୁଛି ବ୍ୟକ୍ତିଗତ ଭାବରେ ମୁଁ କହୁଛି ଜଣେ ଏଡିଟର।
ଆପଣ କାହିଁକି କହୁଛନ୍ତି ବ୍ୟାକରଣଗତ ତ୍ରୁଟି?
ନାଇଁ, ମୁଁ କହିଲି ଜଣେ ୟେସ୍, ମୁଁ ତା ପୂର୍ବରୁ କହୁଛି ମୋର ବ୍ୟକ୍ତିଗତ ମତ।
ଆପଣ କାହିଁକି କହିଲେନି ଏଇଟା ଅଧା ତଥ୍ୟ ଅଛି?
ତାପରେ ଆପଣ ନା, ତାପରେ ଆପଣ କହିଲେ ଆପଣ ଦଳୀୟ କଥା ୟା ପରେ କହିବେ।
ଦଳୀୟ ମତରେ ବି ଦେଇଦିଅନ୍ତୁ ପ୍ଲିଜ।
ମୁଁ ୟେସ୍, ନାଇଁ,
କୁହନ୍ତୁ ଏଥର ଦଳୀୟ କଥା କୁହନ୍ତୁ। ଦଳ କ'ଣ ପାଇଁ କହୁଛି, କ'ଣ ଦଳ ହିସାବରେ କ'ଣ ଏଇଟା ରହିବା? ଆକସ୍ମିକ ମୃତ୍ୟୁ ବା ଦେହାବସାନ ଲେଖାଯିବା ଠିକ ଅଛି ନା ଭୁଲ ଅଛି? ମତେ ମୁଁ ଗୋଟେ ସ୍ପଷ୍ଟ ଆନ୍ସର।
ୟା ପୂର୍ବରୁ ପଞ୍ଚାୟତରାଜ ବିଭାଗର ଏଇଭଳି ଏକ ତ୍ରୁଟି ହେଇଥିଲା। 3 ଜଣ ଅଧିକାରୀ ମୋ ବକ୍ତବ୍ୟ ଉପରେ ତାଙ୍କ ଚାକିରିରୁ ନିଲମ୍ବନ କରାଯାଇଛି।
ତାହେଲେ ଆଜି କାହିଁ ଆପଣ ନିଜେ ବିଧାୟକ ଅଛନ୍ତି, କାହିଁ ଉଠାଉନାହାନ୍ତି? ଓକେ, ଏଇଠି ଆପଣ କହିପାରିବେ, ଏଇଠି ଗୋଟେ ଭଲ ପ୍ଲାଟଫର୍ମ।
ଆମେ ମୁହଁରେ କଳାପଟି ବାନ୍ଧିଥିଲୁ, ଏଠି ତ ନାହିଁ କହିଲି।
ନାଇଁ ଆଜ୍ଞା, ସେଠି ଥିଲା, ଏଇଠି ନାହିଁ। ଆପଣ କହିପାରିବେ ନା? କୁହନ୍ତୁ ଦଳର ଷ୍ଟାଣ୍ଡ କ'ଣ?
ଇଏ ଯେଉଁ ଲେଖା ହେଇଛି ଏଥିରେ ଆପଣ 50-50 ରଖନ୍ତୁ,
ହଁ, ଆପଣ ଏଇଠି ଅଗେନ୍ ବାଲାନ୍ସିଂ ଆକ୍ଟ ଆଜ୍ଞା, ଇଏ ଆପଣ ବାଲାନ୍ସିଂ ଆକ୍ଟ ଏଇଠି।
କାରଣ ଦେହ ଅବସାନଟା।
ହଁ,
ଏବଂ ମୁଁ କାହିଁକି ମ୍ୟାଡ଼ାମ କହୁଛି, ଏଠି ଯେଉଁ ବ୍ରୋଚରରେ ମୁଁ କହିସାରେ, ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ମୁଁ କହିବି କ'ଣ?
ମାନେ ନିହାତି ଦୁଃଖର କଥା ଆଜ୍ଞା। ମୁଁ ଶୁଣେ, ମୋ ହାତ ବି ଆଜ୍ଞା ବନ୍ଧା, ସମୟ ସହିତ ସମୟ ଚାଲି ଯାଉଛି, ସମୟ ସରି ନାଇଁ।
ନା, ବନ୍ଧା ସମୟକୁ ଯଦି କହିବା ଏତେ ବଡ଼ ପ୍ରସଙ୍ଗ କାହିଁକି ଆଲୋଚନାକୁ ଆଣିବେ?
ଆପଣ ବଢିଆ କିରି ଗୀତ ଗାଇଲେ, ଆପଣ ପଏଣ୍ଟ ଆସିଲା ବେଳକୁ ଆପଣ
ଆପଣ ଦେଖନ୍ତୁ, ପଏଣ୍ଟ ୱାଇଜ୍ ଲେଖା ହେଇଛି, ପଏଣ୍ଟ
ନା, ସେ
ଗୀତ ଗାଇଲେ।
ୱାଇଜ୍ ଲେଖା ହେଇଛି, ପଏଣ୍ଟ ୱାଇଜ୍ ଲେଖା ହେଇଛି।
ଓକେ, ନାଇଁ ନାଇଁ ନାଇଁ, ଏଇଟା କୋଉଠି ନାଇଁ ନାଇଁ ନାଇଁ, କିଏ ବି ନାଇଁ
ୟାକୁ ଯିଏ
ମହାତ୍ମା ଗାନ୍ଧୀଙ୍କ ବିଷୟରେ ବିଜେପି
ପ୍ରକୃତରେ ନାଇଁ, ସେ ନାଇଁ, କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ହଁ କି ନା?
ଦଳ କ୍ଲିଅର ଷ୍ଟାଣ୍ଡକୁ ଆସିପାରିବ ନାହିଁ।
ହଁ କି ନା? ହଁ କି ନା? ହଁ କି ନା? ସରକାର ନେବେ କି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାଇଁ ଯିଏ ଦାୟୀ ଭୁଲ ପାଇଁ?
ଏଇଥିପାଇଁ ଆସନ୍ତାକାଲି ଜଣାପଡ଼ିବ। ମାନ୍ୟବର ମନ୍ତ୍ରୀ ଗୃହରେ ସେ ତା
ସିଏ କହିପାରିବେନି,
ଗୋଟେ କ୍ୱିକ୍ ରିଆକ୍ଟ,
ବିବୃତ୍ତି ରଖିବେ।
ସିଏ କହିପାରିବେନି।
କ୍ୱିକ୍ ରିଆକ୍ସନ, ହଁ କି ନା?
ଯେହେତୁ ବାଚସ୍ପତି ମହୋଦୟ କହିସାରିଛନ୍ତି,
ସେ
ନାଇଁ, ବିଲକୁଲ ଟାଇମ ନାହିଁ, 30 ସେକେଣ୍ଡ,
ଆସନ୍ତାକାଲି ସେ କଥା ଆସିବ।
ମୁଁ ସରକାରଙ୍କର ବିରୋଧୀ ଦଳରେ ଅଛି, କିନ୍ତୁ ମୁଁ ଏଟା ପୂର୍ବାନୁମାନ କରିପାରୁଛି ନେବାକୁ ବାଧ୍ୟ, କାରଣ ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା ବାବଦରେ ସରକାର ସଚେତନ।
30 ସେକେଣ୍ଡ। ହଁ, ଆଚ୍ଛା, ଓକେ ଓକେ, ହୁଁ
ବଡ଼ କଥାଟି ହେଲା ଯେ ଏ ଘଟଣା ତ 12 ତାରିଖରୁ ସରକାରଙ୍କ ଦୃଷ୍ଟିକୁ ଆସିଲାଣି, ଆପଣ ଯାହା କହିଲେ, ଆଜି ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି କାହିଁକି?
ହୁଁ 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 ଓକେ, ଠିକ ଆଜ୍ଞା, ଠିକ
ଆଜି ପର୍ଯ୍ୟନ୍ତ ପ୍ରତ୍ୟାହୃତ ହବ ବୋଲି ଘୋଷଣା କରିନାହାନ୍ତି କାହିଁକି?
ଆରେ ବିଧାନସଭା
ଠିକ ଠିକ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜି ପର୍ଯ୍ୟନ୍ତ ତଦନ୍ତ ନିଷ୍ପତ୍ତି ନେଇନାହାନ୍ତି କାହିଁକି?
ବହୁତ ବହୁତ ଧନ୍ୟବାଦ ଗଣେଶ ବାବୁ, ପ୍ରଶାନ୍ତ ବାବୁ ଏବଂ ବିଷ୍ଣୁ ବାବୁ। ଆପଣ ରାଗନ୍ତୁନି, ମୋ ହାତ ବି ବନ୍ଧା, ଆଉ ବିଲକୁଲ ସମୟ ନାହିଁ, କ୍ଷମା ଚାହିଁବି, କିନ୍ତୁ ଇଏ ତର୍କ ଏଇଠି ସରୁନି। ଆସନ୍ତାକାଲିକୁ ପୁଣି ଅପେକ୍ଷା, ପ୍ରକୃତରେ କ'ଣ ଦିଆଯାଉଛି, କ୍ଷମା ପ୍ରାର୍ଥନା କରାଯାଉଛି, ଏ ଉକ୍ତିଟିକୁ ପ୍ରତ୍ୟାହାର କରିନିଆଯାଉଛି ନା ବ୍ୟାକରଣଗତ ତ୍ରୁଟି ବୋଲି ଦର୍ଶାଯାଉଛି, ଏକୁ ନେଇକି ଆମର ନଜର ରହିବ, ଆପଣଙ୍କର ବି ନଜର ରହିବ।
ଏଥିରେ ସାମାନ୍ୟତମ ବ୍ୟାକରଣଗତ ଅଶୁଦ୍ଧି ନାହିଁ।
ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର 9 PM ଡିବେଟ୍କୁ। ନମସ୍କାର।